ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍କୁ। ଆଜି ଆମର କାର୍ଯ୍ୟକ୍ରମ ଅନ୍ତରର କଥାରେ ଅତିଥି ହୋଇ ଆସିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାରିକ୍। ସେ ହେଉଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ, ସାହିତ୍ୟପ୍ରେମୀ, ଲବ୍ଧ ପ୍ରତିଷ୍ଠିତ ଗାଳ୍ପିକ। ଆସନ୍ତୁ ତାଙ୍କ ବିଷୟରେ ଆମେ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆପଣ ନିଜ ପରିଚୟ ପ୍ରଦାନ କରନ୍ତୁ।
ପରିଚୟ ପ୍ରଦାନ କରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଭଳି ଏକ କାର୍ଯ୍ୟକ୍ରମ ପାଇଁ। ମୁଁ ପରିଚୟ ତ ନାଁ ଆପଣ କହିଦେଇଛନ୍ତି। ମୁଁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଭୂଖଣ୍ଡରେ ସାରୁପାଳ ଗ୍ରାମର ମୂଳ ବାସିନ୍ଦା। ଏବେ ସାଲେପୁର କଲେଜ ରୋଡ଼ରେ ମୁଁ ସ୍ଥାୟୀ ଭାବେ ବସବାସ କରୁଅଛି। ଚର୍ଚ୍ଚା କହିଲେ ଅବସର ଜୀବନରେ ମୁଁ ମୁଖ୍ୟତଃ ଭାଷା ଆଉ ସାହିତ୍ୟକୁ ନେଇ ହିଁ ଚର୍ଚ୍ଚା କରେ।
ଧନ୍ୟବାଦ ସାର୍। ଆପଣଙ୍କ ପିଲାଦିନ ବିଷୟରେ ଟିକେ କୁହନ୍ତୁ।
ଆମର ନିପଟ ମଫସଲରେ ନୀଳଗିରିଠୁ 6 କିଲୋମିଟର ଦୂରରେ ଆମ ଗାଁ। ମୁଁ ସେଇ ଗାଁରେ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ମୁଁ ସହରକୁ ଚାଲି ଆସିଛି, ଆତ୍ମୀୟମାନଙ୍କ ପାଖରେ ରହିକି ପାଠ ପଢ଼ିଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଚାକିରି କରିକି 1916 ମସିହାରେ ଅବସର ଗ୍ରହଣ କରିଛି। ପ୍ରଥମ ପର୍ଯ୍ୟାୟରେ ମୁଁ ଜଣେ ଅଧ୍ୟାପକ ଥିଲି। 3 ବର୍ଷ ପରେ ମୁଁ ବ୍ୟାଙ୍କ ସେବାରେ ନିୟୋଜିତ ନିଜକୁ ରଖିଥିଲି।
ଆଜ୍ଞା, ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କହିବେ। ଫ୍ୟାମିଲି ଏଇଠି ରହୁଛନ୍ତି ନା ବାଲେଶ୍ୱରରେ?
ପରିବାର କଥା ଆପଣ ଯେତେବେଳେ ପଚାରୁଛନ୍ତି, ମୁଁ ଗୋଟେ ଯୌଥ ପରିବାରର ସଦସ୍ୟ। କିନ୍ତୁ ବର୍ତ୍ତମାନ ମୁଁ, ମୋର ଧର୍ମପତ୍ନୀ, ଦୁଇଟି ଝିଅ। ମୋ ଧର୍ମପତ୍ନୀ ଜଣେ ବରିଷ୍ଠ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ମୋର ଦୁଇଟି କନ୍ୟା ସନ୍ତାନ। ସେମାନେ ବିବାହିତା, ଉଚ୍ଚଶିକ୍ଷିତା ଓ ବିବାହିତା।
ନିଶ୍ଚିତ ଆପଣ ଗୋଟେ ସୁଖୀ ପରିବାର ଆପଣଙ୍କର। ଆପଣଙ୍କର ପ୍ରଥମ ପୁସ୍ତକ ସାର୍ କ'ଣ ଥିଲା?
ଦେଖନ୍ତୁ, ମୁଁ ଜଣେ ସାହିତ୍ୟ ଅନୁରାଗୀ ବ୍ୟକ୍ତି। ପ୍ରଥମରୁ ମେଟ୍ରିକ ଯେତେବେଳେ ପଢ଼ୁଥିଲୁ ସେତେବେଳେ ସାହିତ୍ୟ ପ୍ରତି ଅନୁରାଗ ଥିଲା। କିନ୍ତୁ ଆନୁଷ୍ଠାନିକ ଭାବେ 1991-92ରେ ମୁଁ ସାହିତ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲି। ସେତେବେଳେ ପ୍ରଥମ କବିତା ପ୍ରଜାତନ୍ତ୍ର ସାପ୍ତାହିକରେ ବାହାରିଥିଲା। ସେଇ ଚାକିରି ଭିତରେ ସାହିତ୍ୟକୁ ବଞ୍ଚେଇ ରଖି 2006 ମସିହାରେ ମୋର ପ୍ରଥମ କବିତା ସଂକଳନ ରାତ୍ରିର ସଂଳାପ ପୁସ୍ତକ ପ୍ରକାଶ ପାଇଥିଲା। ତାପରେ ବସ୍ତୁତଃ ସାହିତ୍ୟ ଜଗତରୁ ମୁଁ ନିଜକୁ ଦୂରେଇ ରଖିବା ପାଇଁ ବାଧ୍ୟ ହୋଇଥିଲି ମୋର କାମର ଚାପ ଯୋଗୁଁ। ତଥାପି ମୁଁ ବହୁତ ଲେଖାଲେଖି କରିଥାଏ। 2016 ମସିହାରେ ମୁଁ ଯେତେବେଳେ ଅବସର ଗ୍ରହଣ କଲି, ମୋର ଦ୍ୱିତୀୟ କବିତା ସଂକଳନ ସମ୍ପର୍କର ଛାଇ ପ୍ରକାଶ ପାଇଲା। 2000 ତାପରେ ମୁଁ କବିତା ଲେଖିବା ଛାଡ଼ିକି ଗପକୁ ପଳେଇ ଆସିଲି। ମୁଁ ଦେଖିଲି ଗପରେ ମଧ୍ୟ ମୋତେ ପାଠକୀୟ ସ୍ୱୀକୃତି ମିଳିଲା ଏବଂ 2017 ମସିହାରେ ମୁଁ ମୋର ପ୍ରଥମ ଗଳ୍ପ ସଂକଳନ ଉର୍ବଶୀର ସ୍ୱପ୍ନ ବାହାର କଲି। 2019 ମସିହାରେ ମୋର ଦ୍ୱିତୀୟ ଗଳ୍ପ ସଂକଳନ ଅବିଜ୍ଞାପିତ ପ୍ରକାଶିତ ହେଲା ଏବଂ 2020 ମସିହା ଆଗାମୀ ଅକ୍ଟୋବର ମାସରେ ମୋର ତୃତୀୟ ଗଳ୍ପ ସଂକଳନ ମଝି ସ୍ୱର୍ଗ ଉନ୍ମୋଚିତ ହେବାକୁ ଯାଉଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଯେଉଁ ଲେଖାଲେଖି ବର୍ତ୍ତମାନ କରୁଛନ୍ତି ଆଉ ଆପଣଙ୍କ ବେଳରେ ସେତେବେଳର ଯେଉଁ ଆମର 90 ଦଶକରେ ଯେଉଁମାନେ ଲେଖାଲେଖି କରୁଥିଲେ, ସେତେବେଳର ଲେଖା ବର୍ତ୍ତମାନର ଲେଖା ଭିତରେ କିଛି ପାର୍ଥକ୍ୟ ଅନୁଭବ କରୁଛନ୍ତି?
ଗୋଟେ ଛୋଟ ଜିନିଷଟେ ଆପଣ ମନରେ ରଖିବେ, ଲେଖକ ସମାନ ଥାଆନ୍ତି କିନ୍ତୁ ଲେଖା ବଦଳେ, ଚିନ୍ତାଧାରା ବଦଳେ। ଆପଣ ଏ ସଂସାର ନିୟନ୍ତ୍ରିତ ହେଉଛି ବିବର୍ତ୍ତନବାଦ ଯୋଗୁଁ। କିଛି ସ୍ଥିର ନୁହଁ, ଚଲା ପାଣି ଭଳିଆ ଇଏ ଚିନ୍ତାଧାରା ମଧ୍ୟ ଠିକ୍। ତେଣୁ ଯଦିଓ ଲେଖା ସେଇ ଲେଖକମାନେ ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ଲେଖା ବଦଳିଛି ଆଉ ଅଧିକ ଲେଖକ ସୃଷ୍ଟି ହେଇଛନ୍ତି।
ସୃଷ୍ଟି ତ ହେଇଛନ୍ତି, କିନ୍ତୁ ସେ ପ୍ରାୟତଃ ଲେଖାକୁ ଫ୍ୟାସନ୍ ଭାବେ ଧରି ନେଇଛନ୍ତି, ଯିଏ ନାହିଁ ସେ ଲେଖି ପକାଉଛନ୍ତି, କିନ୍ତୁ ଲେଖାର କିଛି
ନା, ବର୍ତ୍ତମାନ କ'ଣ ହେଉଛି କି ଆପଣଙ୍କୁ ମୁଁ ଗୋଟିଏ ସାହିତ୍ୟ କଥା ମୁଁ କହୁଛି, ଲେଖା କହିଲେ ଆପଣ ସାହିତ୍ୟ କଥା କହୁଛି। ସାହିତ୍ୟ ପୁଣି ଗୋଟେ ବ୍ୟାପକ ଜିନିଷ। ସେଥିରେ ସାହିତ୍ୟରେ ଗପ ଅଛି, କବିତା ଅଛି, ପ୍ରବନ୍ଧ ଅଛି, ନାଟକ ଅଛି। ସେ ବିଗତ ଦିନମାନଙ୍କରେ ମୁଁ ମୋ କଥା କହୁଛି, ଯେତେବେଳେ ଆମେ ଫକୀରମୋହନଙ୍କ କଥା ପଢ଼ୁ, ସେତେବେଳେ ଭାଷା ଥିଲା, କିନ୍ତୁ ସେତେବେଳେ ସାହିତ୍ୟ ନଥିଲା। ସେଥିପାଇଁ ଭାଷାଟା ଏତେ ରୁଗ୍ଣ ହେଇଥିଲା, ତାର ଅସ୍ତିତ୍ୱ ନଥିଲା। ବର୍ତ୍ତମାନ ସେମିତି ପରିସ୍ଥିତି ନାହିଁ। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ନୂଆ ନୂଆ ଲେଖକ ଆସୁଛନ୍ତି, ନୂଆ ନୂଆ ଲେଖୁଛନ୍ତି, କିନ୍ତୁ ଗୋଟେ
ଅର୍ଥ ରହୁଛି କି? ଲେଖାର କିଛି ଅର୍ଥ ରହୁଛି କି?
ନାଇଁ, ଲେଖାର ଅର୍ଥ ଶୁଣନ୍ତୁ, ଲେଖାର ଅର୍ଥ ଯେତେବେଳେ ବହୁ ଲୋକ ଲେଖିବେ, ବହୁ ପ୍ରକାର ମତ ଆସିବ। ଆଉ ସବୁ ଲେଖା ଯେ ସମାନ ହେବ ଉଚ୍ଚ କୋଟିର, ତାର କିଛି ମାନେ ନାହିଁ। କିନ୍ତୁ ମୋର ଗୋଟିଏ ଏଇଠି ମୁଁ ଅନୁଧ୍ୟାନ କରେ, ଆମ ଭିତରେ ଲେଖକଙ୍କ ସଂଖ୍ୟା ଏତେ ବଢ଼ିଯାଇଛି, ପ୍ରତିଯୋଗିତାମୂଳକ ହେଇଯାଇଛି। ଅର୍ଥ ଯେ ଲେଖକ ସଂଖ୍ୟା ଏତେ ବଢ଼ିଛି, ସେଇ ତୁଳନାରେ ଆମର ପାଠକ ସଂଖ୍ୟା ମୋଟେ ବଢ଼ୁନାହିଁ। ଆଉ ଯେଉଁମାନେ ବି ଲେଖୁଛନ୍ତି, ଆପଣ ଯେଟା କହିଲେ ଗୋଟେ ପାସ୍ ଟାଇମ୍ କଥା, ଏଇଟା କେତେକାଂଶରେ ସତ। ମୁଁ ବହୁତ ଲୋକଙ୍କୁ ପଚାରୁଛି, ଅବସର ଗ୍ରହଣ ପ୍ରାୟ ପ୍ରାୟ ବହୁତ ଲୋକଙ୍କଠୁ ମୁଁ ଶୁଣେ, ମୁଁ ଲେଖାଲେଖି କରୁଛି। ସେ କ'ଣ ଲେଖୁଛନ୍ତି କ'ଣ ନାହିଁ, ସେଟା କେତେ ଦୂର ପ୍ରକାଶିତ ହେଉଛି। ଲେଖିଦେଲେ ତ ଖାଲି ହେବନି। ଲେଖା ଯଦି ଲୋକ ସମ୍ମୁଖକୁ ନ ଆସିଲା, ପାଠକ ନ ପଢ଼ିଲେ, ପୁସ୍ତକରେ ପ୍ରକାଶ ନ ପାଇଲା, ପତ୍ରିକା ନରେ ପ୍ରକାଶ ନ ପାଇଲା, ସେ ଲେଖାଟା ସେମିତି ରହିଯିବ। ତେଣୁ ଲେଖିବାଟା ଗୋଟେ ଫ୍ୟାସନଟା କହିଲେ ଠିକ୍ ହେବନି। ଲୋକ ୟାକୁ ଗୋଟେ ପାସ୍ ଟାଇମ୍ ହିସାବରେ ମଧ୍ୟ ଧରି ନେଇଛନ୍ତି ଯେ ଆମେ କିଛି ଲେଖାଲେଖି କରିବୁ। ସେ ଲେଖାର ମାନ ନିର୍ଦ୍ଧାରଣ ସେମାନେ ତ ନିଜେ କରିପାରିବେନି, ପାଠକ ହିଁ କରିବେ। ଯେଉଁମାନେ ଉଚ୍ଚ କୋଟିରେ ଲେଖୁଛନ୍ତି ସେ ଲେଖା ବଞ୍ଚି ଯାଉଛି, ଆଉ ଯେଉଁ ଲୋକଙ୍କ ଲେଖା ଉଚ୍ଚ କୋଟିରେ ହେଉନାହିଁ, ପାଠକଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଉନାହିଁ, ଗ୍ରହଣୀୟ ହେଉନାହିଁ, ସେଗୁଡ଼ା ସେମିତି ରହିଯାଉଛି।
ଆଜ୍ଞା, ଆପଣ ମାତୃଭାଷାର ସଂଜ୍ଞା କହିଲେ କ'ଣ ବୁଝନ୍ତି?
ଶୁଣନ୍ତୁ, ମାତୃଭାଷା ପ୍ରତି ଲୋକଙ୍କ ପାଇଁ ଅଲଗା ଅଲଗା। ବିହାରରେ ରହୁଥିବା ଗୋଟେ ଲୋକ ମାତୃଭାଷା ଅଲଗା, ମୁଁ ଓଡ଼ିଶାରେ ରହୁଥିବା ଗୋଟେ ମାତୃଭାଷା। ମୁଁ ସାଧାରଣ ମୋ ମନରେ ଏଇ ପ୍ରଶ୍ନଟା ଉଠେ, ମାତୃଭାଷା କହିଲେ ମୁଁ ଏତିକି ବୁଝେ ଯେ ମୁଁ ଯେତେବେଳେ ଭୂମିଷ୍ଠ ହେଲି, ମା ଗର୍ଭରୁ ଭୂମିରେ ପଡ଼ିଲି, କୁଆଁ କୁଆଁ ରାବରେ କାନ୍ଦୁଥିଲି, ମୋ ଆତ୍ମୀୟ ସ୍ୱଜନମାନେ ଯେଉଁ ଭାଷାରେ ଖୁସି ବ୍ୟକ୍ତ କରୁଥିଲେ, ସେଇ ଭାଷା ହିଁ ମୋର ମାତୃଭାଷା।
ଆପଣଙ୍କ ଜନ୍ମ ବେଳେ ଯେଉଁ ଭାଷାରେ ସେ ଆହ୍ଲାଦିତ ହୋଇଥିଲେ,
ଆହ୍ଲାଦିତ ହେଇଥିଲେ, ଖୁସି ପ୍ରକଟ କରିଥିଲେ, ସେ ମାନେ ଭାବପ୍ରବଣ ଭାବ ପ୍ରକାଶ କରିଥିଲେ, ସେଇଟା ହିଁ ମୋର ମାତୃଭାଷା।
ନିଶ୍ଚିତ, ବହୁତ ବଢ଼ିଆ କଥା ସାର୍ କହିଲେ। ଆପଣ ଏତେ ସୁନ୍ଦର ଲେଖୁଛନ୍ତି, ବିଭିନ୍ନ ଦିଗରେ ତ ଆପଣ ପୁରସ୍କୃତ ହୋଇଥିବେ ବିଭିନ୍ନ ଅନୁଷ୍ଠାନ ତରଫରୁ, କିଛି ଆପଣ ଆମ ସହିତ ସେୟାର କରନ୍ତୁ।
ନାଇଁ, ପୁରସ୍କୃତ ହେବା ଆଜିକାଲି ଗୋଟେ ସମସ୍ତଙ୍କ ମନରେ ମୁଣା ଟିକେ ସ୍ଥାନ ଜମେଇଛି, ଏଟାକୁ ଅସ୍ୱୀକାର କରିହେବ ନାହିଁ। ସମସ୍ତଙ୍କ ମନରେ ପ୍ରଚ୍ଛନ୍ନ ଭାବରେ ବିଜ୍ଞାପିତ ହେବାର ଯେଉଁ ନିଶା ଏଟା ଅଛି, ସେଥିରୁ କାହାର ବେଶୀ ଅଛି, କାହାର କମ୍ ଅଛି। ମୋ ଭିତରେ ବି ଗୋଟେ କାରଣ ମୁଁ ଗୋଟେ ମଣିଷ, ମୋ ଦେହରେ ଯଦି ଚୁଚିଟେ ପୁଡ଼େଇବେ ମୁଁ କହିବି ନା ମୋତେ କାଟୁନି, ମୁଁ ମିଛ କହୁଛି, କାରଣ ମୋର ସେନ୍ସେସନ୍ ଅଛି, ନର୍ଭସ୍ ସିଷ୍ଟମ୍ ଅଛି। ତେଣୁ ପ୍ରତି ମଣିଷ ଭିତରେ କିଛି ପାଇବାର ଆଶା ସବୁବେଳେ ଥାଏ। କିନ୍ତୁ ବସ୍ତୁତ ଦେଖିବାକୁ ଗଲେ ମୁଁ କିଛି ପାଇବି ବୋଲି ମୁଁ ସେ ଅପେକ୍ଷା ରଖେ ନାହିଁ ଲେଖାରେ। ମୋ ଭିତରେ ଯେଉଁ ଭାବଟା ଅଛି, ଉଦ୍ରେକ, ମନ ଉଦ୍ରେକ ଭାବନାକୁ ମୁଁ କେମିତି ରୂପାନ୍ତର କରି ଶବ୍ଦରେ ଗୋଟେ କୋଡ଼ିଫାଏଡ଼ କରିକି ରଖିବି, ଗୋଟେ ବହି କରି ରଖିବି ମୁଁ ଭାବେ। ତେବେ ଯଦି ଆପଣ ପ୍ରଶଂସା ପତ୍ର କଥା କହିଲେ, ମୁଁ ଅନେକ ପାଠକୀୟ ସ୍ୱୀକୃତି କବିତା ଲେଖିଲା ବେଳେ ପାଇଛି। କାରଣ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମ କବିତା ଗୋଟେ ଗୁଡ଼ି ବୋଲି ସାପ୍ତାହିକରେ 1991 92ରେ ବାହାରିଥିଲା, ସେ କଳାହାଣ୍ଡିଠୁ ରେମୁଣା ପର୍ଯ୍ୟନ୍ତ ବାଲେଶ୍ୱର ସବୁ ଚିଠି ମୋ ପାଖକୁ ଆସିଲା। ମୁଁ ନିଜକୁ ବିଷୟ ଅବଶ୍ୟ ସେ ମୋତେ ଉଦ୍ବୋଧନା ଦେଲା। ସେଇ ଯଦି କହିବେ ସେଇ ଦୃଷ୍ଟିରୁ ଏଇ ଚାକିରି ଭିତରେ ମୁଁ 1997 98ରେ ପ୍ରଥମ ଭାବେ ଆମର ଏଇ ମାଟିର ଝିଅ, ଆପଣ ତ ନାନ୍ଦୋଳ କଥା କହୁଛନ୍ତି, ଏଇ ମାଟିର ଝିଅ ସେ ଥିଲେ, ମୁଁ ତାଙ୍କୁ ସ୍ମରଣ କରୁଛି। ଏକ ସଂଯୋଗ ହେଇପାରେ, କିନ୍ତୁ ତାଙ୍କୁ ସ୍ମରଣ କରୁଛି। ସେ ଦିବଙ୍ଗତ, ହଁ, ସେ ବିଭାବନା ଆଉ ଏତଲା ପ୍ରକାଶନ କରୁଥିଲେ ସେତେବେଳେ, ମନ୍ତ୍ରୀ ଥାନ୍ତି ନବୀନ ଦାସ, ତାଙ୍କ ହାତରୁ ମୁଁ ଦୁଇଟି ସାର୍ଟିଫିକେଟ୍ ସାହିତ୍ୟ ଆଉ କବିତା ପାଇଁ ନେଇଥିଲି। ତାପରେ 1998 ମସିହାରେ କଟକରୁ ଗୋଟେ ନାରୀ ସୁରକ୍ଷା ବୋଲି ଗୋଟେ ପତ୍ରିକା ଗୋଟେ ଗପ ଲେଖୁଥିଲି। ସେତେବେଳେ ଆମେ ଅନାମ ଥାଉ, ନୂଆ ନୂଆ ଲେଖୁଥାଉ। ସେ ଗୋଟେ ସମ୍ମାନିତ କରୁଥିଲେ, ଯେଉଁଠିକି ଗୌର ଦାସ ପ୍ରଭୃତି ଲୋକ ଥିଲେ, ଅରୁଣ ପଣ୍ଡା ମହୋଦୟ ତାର ସିଗ୍ନେଟରୀ ଅଛନ୍ତି, ସେ ଥିଲେ। ତାପରେ 2099ରେ ମୁଁ ଗୋଟେ କ୍ଷୁଦ୍ର ନାଟକ ନୀଳଗିରି କଲେଜର ଅଧ୍ୟାପକ ଥିଲାବେଳେ କରିଥିଲି, ସେଟା ଫ୍ଲପ୍ ହେଇଯାଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆକୁ ପ୍ରାସଙ୍ଗିକ ମନେ କରୁଛି, ମୋର ବନ୍ଧୁ ବର୍ତ୍ତମାନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ମୋର ଗାଁ ଲୋକ ବନ୍ଧୁ, ସେ ଆମେ ସମସ୍ତେ କରିକି ଫ୍ଲପ୍ ହେଇଥିଲା, ବହୁତ ଥିଲେ। ସେଇ ନାଟକଟି ସାଲେପୁର କଲେଜରେ 1999 ମସିହାରେ ଫାଷ୍ଟ ହେଲା, ଅଲ୍ ଇଣ୍ଡିଆ ରେଡ଼ିଓରେ ବ୍ରଡ଼କାଷ୍ଟ ହେଲା। ମୁଁ ସିଲ୍ଡ ପାଇଲି, ସାର୍ଟିଫିକେଟ୍ ପାଇଲି, ତେଣୁ 99 ପୁରସ୍କୃତ ହେଲି। ତାପରେ କବିତା କ୍ଷେତ୍ରରେ ମୁଁ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଦ୍ୱାରା ସ୍ୱୀକୃତି ପାଇଛି, କିନ୍ତୁ କବିତା ଲେଖାଟିକୁ ମୁଁ ବନ୍ଦ କରିଦେଲି। ତାପରେ ସାହିତ୍ୟଠୁ ମୁଁ ପୁରା କହିବାକୁ ଗଲେ ମୁଁ ଗୋଟେ ଫେରାର ହେଇଯାଇଥିଲି, ସାହିତ୍ୟଠୁ ବହୁତ ଦୂରେଇ ଯାଇଥିଲି, ହଜି ଯାଇଥିଲି। ଯେତେବେଳେ ମୁଁ ମୋତେ କେବଳ ମୁଁ ମନେ ପକାଇବାକୁ ଚାହୁଁଛି, ବର୍ତ୍ତିକାରେ ଡକ୍ଟର ନବ କିଶୋର ମିଶ୍ର ମହୋଦୟ ଗୋଟେ ଲେଖି ନିଅନ୍ତି, କାଁ ଭାଁ ଦୁଇଟା ତିନିଟା ମ୍ୟାଗାଜିନ୍ରେ ଲେଖା ବାହାରିଥାଏ, ବଞ୍ଚି ରହିଥାଏ। ମୁଁ ଯେତେବେଳେ ଅବସର ଗ୍ରହଣ କଲି 2016 ମସିହାରେ, ମୁଁ ଦେଖିଲି ଏଇ ସାହିତ୍ୟକୁ ହିଁ ମୁଁ ପାସ୍ ଟାଇମ୍ କରିବି। ଗୋଟେ ଦୁର୍ଘଟଣାରେ ପଡ଼ି ରହିଲି ବିଛଣାରେ, କିଛି କରିପାରିଲିନି। ମୋ ଭିତରେ ଗୋଟେ ସବୁବେଳେ ଗୋଟେ ମାନେ ମୁଁ ମାନସିକ ଚାପ ରହିଲା, ମୁଁ ଗୋଟେ ଡିପ୍ରେସନ୍ ଟେଣ୍ଡେନ୍ସି ଆଉ ଆମ ଇଂରାଜୀରେ କହୁଛେ ରହିଲେ। ମୁଁ ତାପରେ ମୁଁ କହିଲି ନା, କିଏ ଯଦି ସାଥୀ ଥିବ, ମୋର ଏଇ ସାହିତ୍ୟ ଭାଷା ହିଁ ସାଥୀ। ଏବଂ ଆଉ ଗୋଟିଏ କଥା ମୁଁ ଏଠି ମୋର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବେ ଯେ ମୁଁ "Man is a product of its own circumstance" ବୋଲି ଗୋଟେ ଇଂରାଜୀରେ କଥା ଅଛି। ତା ଅର୍ଥ କ'ଣ ନା, ଯେତେବେଳେ ମଣିଷ ତା ପରିସ୍ଥିତିରୁ ସୃଷ୍ଟି ହୁଏ। ମୋର ସେମିତି ଗୋଟେ ପରିସ୍ଥିତି ଥିଲା, ଯେହେତୁ ମୋର ଧର୍ମପତ୍ନୀ ଜଣେ ସରକାରୀ ଡାକ୍ତର, ଆଉ ସରକାରୀ ଡାକ୍ତରଙ୍କର ସରକାରଙ୍କର ନୀତି ନିୟମର ଠିକଣା ନଥାଏ। ମୁଁ ପ୍ରାୟ 20ରୁ 25 କାଳ ପରିବାରଠୁ ଦୂରରେ ରହିଥିଲି। ସେଇ ପରିବାରଠୁ ଦୂରରେ ରହିଥିଲେ ମୁଁ ସବୁବେଳେ ଚାହେଁ, ସେଇ ଗୋଟେ ବୀର ଲୋକ ଯିଏକି ଆଡ଼ଭାନ୍ସ ସିଚୁଏସନକୁ ଏନକ୍ୟାସ୍ କରେ। ମୋର ଯେଉଁ ଅସୁବିଧା ଥିଲା, ମୁଁ ଥିଲି ଆପଣଙ୍କର ବଇଣ୍ଡା ପାଖରେ, ମୁଁ ଲେଖେ, ସେପଟେ ରାଧାନାଥ ଗଡ଼ନାୟକ, ଏପଟେ ଭୀମ ଭୋଇ, ସେପଟେ ଭୀମ ଭୋଇ, ଏପଟେ ରାଧାନାୟକ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ, ମଝିରେ କବିତା ଲେଖୁଛି ବସି କାର୍ତ୍ତିକ ଚନ୍ଦ୍ର ବାରିକ। ସେତେବେଳେ ଧରିତ୍ରୀ, ସମ୍ବାଦ, ସାପ୍ତାହିକ, ନାରୀ ସୁରକ୍ଷା, ସହକାର, ସୌରଭ ଭଳି ମ୍ୟାଗାଜିନରେ ଆସ୍ତେ ଆସ୍ତେ ପ୍ରକାଶ ପାଇଲା। ତାପରେ ମୁଁ ଯେତେବେଳେ ଅବସର ଗ୍ରହଣ କଲି, ମୁଁ କହିଲି ନା, ମୁଁ 2000 ଏଇ ବହି ଗୁଡ଼ିକ ମୁଁ ପ୍ରକାଶ କରିଛି। ଏବେ ମୋର ଏଇ ବିଳମ୍ବିତ ପ୍ରୟାସ ହେଇପାରେ। ଏଇ ବିଳମ୍ବିତ ପ୍ରୟାସରେ ମୁଁ ସବୁବେଳେ ଚେଷ୍ଟା କରେ କେତେ ଅଧିକା ଲେଖିପାରିବି, କେତେ ନୂଆ ନୂଆ ଲେଖିପାରିବି। ଏବଂ ମୁଁ ସାହିତ୍ୟ ଲେଖାକୁ ଗୋଟେ ପାସ୍ ଟାଇମ୍ରେ ନିଏ ନାହିଁ, ମୁଁ ଗୋଟେ ଗବେଷଣାର କାମ ବୋଲି ଭାବେ। ମୁଁ ଆଗେ ପଢ଼େ, ବହୁତ ଲୋକଙ୍କୁ ପଢ଼େ, ବହୁତ ଲୋକଙ୍କ ତଥ୍ୟ ଜାଣେ, ବହୁତ ପୁରୁଣା ଲେଖକଙ୍କର ଜନ୍ମସ୍ଥାନକୁ ଯାଇକି ଦେଖେ। ମୁଁ ଭାବେ ସେଇ ଅମର ଆତ୍ମାଙ୍କର କିଛି ପ୍ରଭାବ ମୋ ଭିତରକୁ ଚାଲି ଆସୁ, ହୁଏତ ମୋ ହାତ ସକ୍ଷମ ହେବ, ମନରେ ଆସିବ ଭାବନା, ମୁଁ ଲେଖିବି, ଗଳ୍ପ ସୃଷ୍ଟି କରିବି, ସାହିତ୍ୟ ଭାଷାକୁ କରିବି ଉନ୍ନତ।
ଯେତେ ପଢ଼ିବେ ଆପଣ ସେତେ ଭଲ ଲେଖିପାରିବେ। ଏଇଟା ଗୋଟେ ଭଲ ମେସେଜ ଆଜିକାଲିର ଲେଖକ ଲେଖିକାମାନଙ୍କ ପାଇଁ, ଯେଉଁମାନେ
ନାଇଁ, ଆପଣ ଏବେ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ମୁଁ ଫକୀରମୋହନଙ୍କ ପରେ ପରେ ଯେତେବେଳେ ଲେଖକ ଆମର ଆନୁଷ୍ଠାନିକ ଭାବେ ଆସିଲେ, ମୁଁ ସୁରେନ୍ଦ୍ର ମହାନ୍ତିଙ୍କ କଥା କହୁଛି। ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ମୁଁ ବହୁତ ଉଦ୍ବୁଦ୍ଧ। ମାଦଳା ପାଞ୍ଜି ନ ପଢ଼ିଥିଲେ ସେ ହୁଏତ ଲେଖିପାରିନଥାନ୍ତେ। ବୁଦ୍ଧ ଜାତକ କଥା ସେ ଲେଖିଛନ୍ତି। ମୁଁ ଦେଖିଛି ପ୍ରତିଭା ମ୍ୟାଡ଼ାମଙ୍କର ଯେଉଁ ଏ ବଣ୍ଡା ଉପରେ ସେ ରିସର୍ଚ୍ଚ କରୁଥିଲେ, ସେ ସବୁ ନ ପଢ଼ିଥିଲେ, ତର୍ଜମା ନ କରିଥିଲେ ତାଙ୍କ ଭାବଟା କେମିତି ପ୍ରକାଶ କରିବେ? ସାଂସ୍କ୍ରିଟ ନଥିଲେ ଓଡ଼ିଆ ସାହିତ୍ୟ ନଥାନ୍ତା। ଏଇଟା ଅତି ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଇଂରାଜୀ ସାହିତ୍ୟରେ ବହୁତ ଲୋକ କବିତା, ଆମର ରମାକାନ୍ତ ସୀତାଙ୍କ ଭଳି ପ୍ରତିଷ୍ଠିତ ଯଶସ୍ୱୀ କବି କବିତାମାନେ, ସେମାନେ ଇଂରାଜୀ ସାହିତ୍ୟରେ ବହୁତ ଲୋକ ଉଦ୍ବୁଦ୍ଧ ହୋଇଛନ୍ତି। ତେଣୁ ସବୁ ସବୁ ଆଜ୍ଞା ଏ ପୃଥିବୀରେ ଅଛି। ତାକୁ ଖୋଜିବା, ଲୋଡ଼ିବା, ବାହାର କରିବା, ତର୍ଜମା କରିବା, ତାପରେ ଆମେ ତାକୁ ନିଷ୍କର୍ଷ କରି ଗୋଟେ ଲେଖା ଲେଖିବା ହେଲେ ସେ ଲେଖାଟା ଉତ୍କର୍ଷ ହେବ।
ନିଶ୍ଚିତ ଭାବେ। ଆପଣଙ୍କର ଗୋଟେ ସୁନ୍ଦର କବିତା, ଆପଣ ଯୋଉଟା ଭଲ ଲାଗେ ଆପଣଙ୍କୁ, ଟିକେ ଆମ ଦର୍ଶକ
ଶୁଣନ୍ତୁ, ଗୋଟେ ମାର ଯେତେ ସନ୍ତାନ ଜନ୍ମ ହଉ, ଗାନ୍ଧାରୀଙ୍କର 100 ପୁତ୍ର 101 ଥିଲେ, ସେ ସବୁ ଯାକ ତାଙ୍କୁ ପ୍ରିୟ ଲାଗୁଥିଲେ। ବୁଝିଲେ? ତେଣୁ କୋଉଟା ଅତି ପ୍ରିୟ ନୁହଁ, କୋଉଟା ଆପଣ ସମୟକୁ ସୁହାଇବ ସେଟାକୁ ଦେଖିବ। ମୋ ପ୍ରିୟ କବିତା, ମୁଁ ତ ସବୁ ଜନ୍ମ କରିଛି, ମୁଁ କୋଉଟା ମୋର ଖରାପ କବିତା। ତେବେ ଆପଣଙ୍କର ଅନୁରୋଧକୁ ରକ୍ଷା କରିକି ମୁଁ ଗୋଟେ କବିତା, ଏଇଟା ଏଇ ପ୍ରଜାତନ୍ତ୍ର ସାପ୍ତାହିକରେ 90 ଦଶକରେ ବାହାରିଥିଲା। ସେ କବିତାର ଶୀର୍ଷକ ଏଠି ଅଛି। ଆଗରୁ ମୁଁ କବିତା ଗୁଡ଼ା ମନେ ରଖିକି ପଢ଼ି ଦେଉଥିଲି, ମୁଁ କେବେ କାଗଜ ନେଇକି ପଢ଼େନି। କିନ୍ତୁ ଏବେ ଯେହେତୁ ମୁଁ କବିତା ଛାଡ଼ିକି ଗଳ୍ପକୁ ପଳେଇ ଆସିଛି ଆଉ ଦୁଇଟା ଲେଖିଛି, ସେଇଟା ଗୋଟେ କବିତାଟି ମୁଁ ଲେଖୁଛି। ସେ କବିତାର ଶୀର୍ଷକ ହେଉଛି ପାରୁଛ ଯଦି। ପାରୁଛ ଯଦି ସଞ୍ଚି ଦିଅ ମୋ ପାଇଁ ତୁମ ହୃଦୟରେ ନିଷ୍କପଟ ବୁନ୍ଦାଏ ବିଶ୍ୱାସ। ପାରୁଛ ଯଦି ଦୂରେଇ ଦିଅ ତୁମ ଆଶ୍ରିତ ଅହେତୁକ ସନ୍ଦେହ, ପରାନ୍ମୁଖ ଭୟ, ବସମ୍ବଦତାରେ ଭରିଦେବ ଶୂନ୍ୟତାକୁ ଅନୁରାଗ ମଖା ମୋହ। ବିଶ୍ୱ ସମାନତାରେ ଜୁଡ଼ୁବୁଡ଼ୁ ଯାଯାବରୀ ମନ ମୋର ହୋଇଯାଇ ସ୍ଥିର।
ସୃଜିଦେବ ନିଜ ଭିତରେ ତୁମ ବିଶ୍ୱାସ ପାଇଁ ଏକ ନିରାପଦ ଘର।
ବହୁତ ବଢ଼ିଆ ହେଇଛି, ମାନେ କମ୍ ଶବ୍ଦରେ ଆପଣ ବହୁତ ବଡ଼ କଥା ସବୁ କହିଗଲେ। ବର୍ତ୍ତମାନ ସାର୍, ଆପଣ ପରିଣତ ବୟସରେ ଉପନୀତ। ଆପଣଙ୍କ ଜୀବନରେ ଯେତେ ସ୍ୱପ୍ନ ଆପଣ ଦେଖିଛନ୍ତି, ସବୁ କିଛି ପୂରଣ ହେଇଛି ନା ଆଉ କିଛି ଆପଣଙ୍କର ଅଧୁରା ସ୍ୱପ୍ନ ରହିଯାଇଛି?
ସ୍ୱପ୍ନ ଆଜ୍ଞା, ରାତି ସରିଯାଏ, ସ୍ୱପ୍ନ ସରେ ନାହିଁ। ମଣିଷ ଯଦି ସ୍ୱପ୍ନ ଟିକକ ନଥାନ୍ତା, ହୁଏତ ମଣିଷ ବି ବଞ୍ଚି ରହନ୍ତା ନାହିଁ। ବୁଝିଲେ?
ଆଜ୍ଞା।
ସ୍ୱପ୍ନ ଘେରରେ ଚିରକାଳ ଏ ମଣିଷ। ଯେତେବେଳେ ହେତୁ ହୁଏ, ସେ ସ୍ୱପ୍ନ ଦେଖିବା ଆରମ୍ଭ କରେ, ଆଉ ଯେତେବେଳେ ଶେଷ ନିଶ୍ୱାସ ଯାଏ, ତାର ସ୍ୱପ୍ନ ଦେଖିବା ବନ୍ଦ ହୁଏ। ତେଣୁ ସ୍ୱପ୍ନ କ'ଣ ସରିବ ମୋର? ମୁଁ ଏତିକି ମାଗୁଛି, ଗୋଟେ କଥା ଅଛି, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଆୟୁଷରୁ ଟିକେ। ବୁଝିଲେ? କ'ଣ ପାଇଁ ସେ କ'ଣ କରିବି ସେଥିରେ ମୁଁ ପରିଣତ ବୟସରେ? ନା, ମୁଁ ଲେଖି ଚାଲିବି। ମୋ ମନରେ ଯେଉଁ ଭାବନା ଉଦ୍ରେକ ହେଉଛି, ଯେଉଁ ଜନ୍ମ ନେଉଛନ୍ତି, ମୁଁ ତାକୁ ଧରି ରଖିକି ତାକୁ ଶବ୍ଦରେ, ଭାଷାରେ ରଖିଦେଇଯିବି ମୋ ପରବର୍ତ୍ତୀ ପିଢ଼ି ପାଇଁ। ସେମାନେ ପଢ଼ିବେ, ଜାଣିବେ, ସେମାନେ ଜାଣିବେ ଯେ ଏଇଟା ଏଇ ଲୋକଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ତାକୁ ଲେଖିଦେଇଛନ୍ତି, ରୂପ ଦେଇଛନ୍ତି, ସାକାର କରିଛନ୍ତି।
ଆଜ୍ଞା, ଆପଣଙ୍କର ତ ଅନୁଭୂତି ଗୋଟେ କିଛି କୁହନ୍ତୁ, ଯାହାକି ଆପଣ କେବେ ଜୀବନରେ ଭୁଲି ପାରିବେ ନାହିଁ, ସ୍ମରଣୀୟ ମୁହୂର୍ତ୍ତ।
ଶୁଣନ୍ତୁ ଆଜ୍ଞା, ଗୋଟେ ଡାଳ ଯେତେବେଳେ ନଈ ଲତାଟେ ମାଡ଼େ, ସେ ମଞ୍ଚାଟେ ନହେଲେ ମାଡ଼ି ପାରିବନି। ସାହିତ୍ୟ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଲେଖା କଥା କହୁଛନ୍ତି, କାଗଜ କାଗଜରେ ପେଟ ତଳେ ଟୋକିଆ ଦେଇକି ବସିକି ଦି ଧାଡ଼ି କବିତା ଲେଖିଦେବି, ତାକୁ ଟୋକିଆ ତଳେ ଗୁଞ୍ଜିଦେବି, ସେଇଟା କ'ଣ ସାହିତ୍ୟ କି ଜାଣିଲେ କି? ସେଇଟା କେତେବେଳେ ଲୋକ ଦୃଷ୍ଟିକୁ ଆସିବ ନା ଯେତେବେଳେ ପତ୍ର ପତ୍ରିକାରେ ପ୍ରକାଶିତ ହେବ। ତେଣୁ ପତ୍ର ପତ୍ରିକାରେ ସେଥିପାଇଁ ଗୋଟେ ଆପଣ ଅତି ସତ୍ୟ କଥା, ନିଛକ କଥା, ତା ପାଇଁ ଗୋଟେ ଫେସ୍ ଭ୍ୟାଲୁ ଥାଏ। ସମସ୍ତଙ୍କ ଲେଖା ବାହାରିବନି ଆଜ୍ଞା। ଚିହ୍ନା ପରିଚୟ, ଭଲ ଲୋକ, ଭଲ ଅଫିସ, ଭଲ ପୋଷ୍ଟିଂ, ଆପଣଙ୍କୁ ସେଇଟା ଦରକାର। ମୁଁ ଗୋଟେ ଅଭିଜ୍ଞତା କହୁଛି, 91 92 ମସିହାରେ ମୁଁ ଉଦ୍ବୁଦ୍ଧ ହେଇକି, ମୁଁ ଦୁଇଟା ଅଭିଜ୍ଞତା ଅଛି, ଜଣେ ଚାଲିଗଲେଣି ପ୍ରଫେସର, ତାଙ୍କ କଥାକୁ ମୁଁ ମନେ ପକାଉଛି। ସେଇଟା ମୋର ଭାରି ତିକ୍ତ ଅଭିଜ୍ଞତା ଥିଲା। ମୁଁ ଦୁଇଟା ଖାଲି ଅଳ୍ପ ସମୟରେ କହିଦେଉଛି। ମୁଁ ଆସିକି ତାଙ୍କୁ ଦେଖା କଲି, ମୁଁ କହିଲି, ଆଜ୍ଞା, ମୋର ସାପ୍ତାହିକରେ ବାହାରିଛି, ମୁଁ ଆପଣଙ୍କ ଇଏରେ ଗୋଟେ ଦେବାକୁ ଚାହୁଁଛି। ଏ ଦେଖିଲେ, ଚାହିଁଲେ, ତଳୁ ଆପାଦମସ୍ତକ ନିରୀକ୍ଷଣ କଲା ପରେ ମୋତେ କହିଲେ, ଏଇଟା ସମସ୍ତେ ଏଠି କବିତା ପତାନି, ସମସ୍ତଙ୍କ ଲେଖା କ'ଣ ବାହାରିବ ତାର ମାନେ ଅଛି? ତାପରେ ମୁଁ ଫେରି ଆସିଥିଲି ମନେ ମନେ ଏବଂ କହିଥିଲି, ଦିନେ ମୁଁ ଏଇ ରାସ୍ତାର କଟକର ରାସ୍ତାରେ ବୁଲିବିନି, ନବଦଶକର କଟକ ରାସ୍ତା, ଯେତିକି ମୋ ରିକ୍ସାରେ ରିକ୍ସା ଲୋଡ଼ ପତ୍ର ପତ୍ରିକା ଥିବ। ମୁଁ ସଫଳ ହେଇଛି। ଆଉ ଗୋଟିଏ ଆପଣଙ୍କର ଦୁଃଖଦ କଥା, ଅନୁଗୁଳରୁ ଦୌଡ଼ିକି ଆସିଥିଲି, ଦୁଇଟି କବିତା, ପ୍ରଫେସର ନିତ୍ୟାନନ୍ଦ ଶତପଥୀ ମରିଗଲେ, ଚିଠି ଲେଖି ଅଛି, କହିଲେ ଏତେ ସୁନ୍ଦର ଏ କବିତା ହେଇଛି, ଚିଠି ଲେଖିଲେ ବଡ଼ ଆଟପହୀନ ଭାବଭଙ୍ଗୀ। ମୁଁ ଖୁସି ହେଇକି ମୁଁ ଅନୁଗୁଳରୁ ସିଧା ହୁଇଲର ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲି ଆସିଲି, କାଳେ ଇସ୍ତାହାରରେ କବିତାଟି ବାହାରିଥିବ, ମୋଟେ ବାହାରିଲା ନାହିଁ। ତାପରେ ସେଠି ମୁଁ ଭାବିଲି, ରାଜା ରାଜା ହରି ରାଜା ରାଜ୍ୟ ହରାଇଥିଲେ ଯେମିତି ଦୁଃଖରେ ଭାଙ୍ଗି ପଡ଼େ, ମୁଁ ସେମିତି ମୋର ଗୋଟେ ସତେ କେମିତି କିଛି ହଜିଯାଇଛି। ଆଉ ଅବଶ୍ୟ ସେଇ ଯୁବସୁଲଭ ଚପଳତା ମୋ ଭିତରେ ଆଉ ନାହିଁ। ମୁଁ ଏବେ ଦୃଢ଼ ହେଇଯାଇଛି, ମୁଁ ଗୋଟେ ସାଧକ ହେଇଯାଇଛି। ଯେ ସାହିତ୍ୟର ସାଧକ, ସେ ପ୍ରକାଶକୁ ଅପେକ୍ଷା ରଖେ ନାହିଁ, ବିଜ୍ଞାପିତ ହେବାର ନିଶା ତା ମନରେ ନଥାଏ। ସେ ସାଧନା କରିଥାଏ ଏବଂ ସାଧନାର ଫଳ ଆଗାମୀ ଦିନରେ ପାଠକେ ଆଉ ସମୟ ନିର୍ଦ୍ଧାରଣ କରିବେ।
ନିଶ୍ଚିତ, ସାଧନାରୁ ତ ନିଶ୍ଚିତ ସିଦ୍ଧି ମିଳିବ। ତ ସେ କୁହନ୍ତୁ, ବର୍ତ୍ତମାନ ଆମର ଯେଉଁ ଜଣେ ଲେଖକ ଲେଖିକା ଯିଏ ବି ଲେଖୁଛନ୍ତି ବର୍ତ୍ତମାନ, ବର୍ତ୍ତମାନ ହଉ ବା ଆପଣଙ୍କ ପିଢ଼ିର ହୁଅନ୍ତୁ, ତାଙ୍କ ପାଇଁ କିଛି ଗୋଟେ ସମୟ ଅଛି କି, ମାନେ ନିର୍ଦ୍ଧାରିତ ସମୟ ଯେ ଏଇ ସମୟରେ ସେ ଲେଖିପାରିବେ ନା ଯେକୌଣସି ସମୟରେ ଲେଖିପାରିବେ?
ଶୁଣନ୍ତୁ, ଗର୍ଭ ପିଲା ଜନ୍ମର ସମୟ ତା ଈଶ୍ୱର ସୃଷ୍ଟ, ବୁଝିଲେ? ଏଇ ସମୟରେ ଗୋଟେ ପିଲା ଜନ୍ମ ହେବ, ତାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଲେଖା ଗୋଟେ ସୃଷ୍ଟି। ଯେତେବେଳେ ଆମ ଭିତରେ କ'ଣ ଲେଖା କହିଲେ ବୁଝିଲେ, ଯେଉଁ ଭାବନା ଆମ ଭିତରେ ମନ୍ଥି ହେଇକି ଆସିବ, ଆମେ ତାକୁ ଯେତେବେଳେ ରୂପ ଦେବା, ସେତେବେଳେ ଆମେ ତାକୁ ଲେଖିବା। ତା ପାଇଁ ଗୋଟେ ସମୟ କାହିଁ? ଆପଣ ଜୟଦେବଙ୍କ କଥା ଦେଖନ୍ତୁ। ଜୟଦେବଙ୍କର ପଙ୍କ୍ତି ନଥିଲା, ସେ ଗାଧୁଆକୁ ଯାଇଥିଲେ, ସେତେବେଳେ ତାଙ୍କର ମନେ ପଡ଼ୁଥିଲା, ସେ ଲେଖି ଦେଉଥିଲେ ଏବଂ ସେ ଗାଧୁଆ ସମୟରେ ଆଇଲା ବେଳକୁ ତାକୁ ଭଗବାନ ଲେଖିଦେଇଗଲେ। ସେଥିପାଇଁ ଗୋଟେ କ'ଣ ନିର୍ଦ୍ଦିଷ୍ଟ ସମୟ ଅଛି? ସେୟା ନୁହଁ। ଆପଣ କେତେବେଳେ ଯେତେବେଳେ ମେଣ୍ଟାଲ ହରାଇଜନ୍, ଆପଣଙ୍କ ମାନସିକ ପରିସର ଯେତେବେଳେ ଉନ୍ମୁକ୍ତ ହୁଏ, ଆପଣଙ୍କ ମନରେ ଯେତେବେଳେ ଭାବ ଉଦ୍ରେକ ହୁଏ, ସେ ସମୟଟା ସ୍ୱତଃ ସୃଷ୍ଟି ହେଇଯାଏ, ତାକୁ କେହି ସୃଷ୍ଟି କରନ୍ତିନି।
ଯେତେବେଳେ ଆସିବ,
ଯେତେବେଳେ ଆସିବ। ଆପଣ ଶୋଇକି କଳ୍ପନା କରୁଛନ୍ତି, ବସୁଛନ୍ତି, ଖାଉଛନ୍ତି। ମୁଁ ଦେଖିଛି ମୋ ଲେଖକ ଜୀବନରେ, ମୁଁ ବେଳେବେଳେ ଗାଧେଇ ଯାଉଥିଲା ବେଳେ କି ପଢ଼ିଲା ବେଳେ ଗୋଟେ ଲେଖିଲେ ଆସିକି ଗୋଟେ ଟିପି ଏଇ ଭାବଟା ଆସିଲା। ଆଜି ଯେଉଁ ଆପଣଙ୍କୁ ଯେଉଁ କଥାଟି ମୁଁ କହିଲି, ଏଇ ସେଟା ମୁଁ ଯେତେବେଳେ ଆପଣଙ୍କୁ ଏଠି ବାହାରିଲି, ତାଙ୍କ କଥା ମୋର ମନେ ପଡ଼ିଲା, ମୁଁ ଚିନ୍ତା କଲି। ତେଣୁ ଆର ଗୋଟେ କିଛି ସମୟ ନିର୍ଘଣ୍ଟ ନଥାଏ। ଭାବନାଟା ମନକୁ ଆସିଲେ ଆମେ ତାକୁ ବସିକି ଗୋଟେ ଜାଗାରେ ଲେଖିଦେବୁ।
ଯାହା ବି ମନର ଭାବନା ଆମେ କଲମରେ, କାଗଜରେ।
କାରଣ ଏଟା ସୃଷ୍ଟି।
ସୃଷ୍ଟି ଯେକୌଣସି ମୁହୂର୍ତ୍ତରେ ବି ହେଇପାରେ।
ଯେକୌଣସି ମୁହୂର୍ତ୍ତ, ତା ପାଇଁ ନିର୍ଦ୍ଦିଷ୍ଟ ସମୟ ନାହିଁ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ଯେମିତି ପ୍ରାୟତଃ ଆମ ଲେଖକ ଲେଖିକା ଯେଉଁମାନେ ବି ଲେଖନ୍ତି, ଅଲଗା ମାନେ ମତାମତ ଦିଅନ୍ତି, ଅଲଗା କୌଣସି ଲୋକ ବି ଥଟ୍ଟା ପରିହାସରେ ହଉ ବା ଯାହା ବି, ଯେ ସେ ଗୋଟେ ପାଗଳ। ମାନେ ଲେଖକ ଲେଖିକା ମାନେ ସତରେ କ'ଣ ପାଗଳ ନା ଏମିତି କହନ୍ତି ତାଙ୍କୁ ମଜାକରେ ନା କ'ଣ?
ନାଇଁ, ଶୁଣନ୍ତୁ, ଏଇ କବିତା ଗପ ଲେଖିବା ଭିତରେ ମୁଁ ଆପଣଙ୍କୁ ବି ଗୋଟେ ଛୋଟ ଜିନିଷ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ କହିବି। ଦେଖନ୍ତୁ, କିଛି କବିତା ଯେତେବେଳେ ଆପଣ କବିତା କ'ଣ କହନ୍ତି ନା, କିଏ କବି ନା ଜଣେ ଯିଏ ବିଫଳ ପ୍ରେମିକ, ଯିଏ ପ୍ରେମରେ ବିଫଳ ଲାଭ କଲା, କିଛି ପ୍ରେମ ପ୍ରଣୟ ପ୍ରତାରଣା ମଣିଷ ଜୀବନର ଅଙ୍ଗ, ତାକୁ ନେଇକି ମୁଁ କେତେ ଗପ କବିତା ଲେଖିଛି, ତାକୁ ବିଶ୍ଳେଷଣ ବି କରିଛି ଏଇ ଗପରେ। କିନ୍ତୁ ପ୍ରକୃତରେ ଲୋକ କହିବା କଥା କହିବେ, ବୁଝିଲେ? ଯିଏ ଯାହା ଦୃଷ୍ଟି, କେତେବେଳେ ଜଣେ କହେ ନା ତା ବିଚାରକୁ ନେଇକି, ତା ଦୃଷ୍ଟିଭଙ୍ଗୀକୁ ନେଇକି କହେ। ଯଦି ଆପଣଙ୍କ ବିଚାରରେ, ଆପଣଙ୍କ ଦୃଷ୍ଟିଭଙ୍ଗୀରେ ମୋର ପାଗଳ କ'ଣ ହୁଏ ନା, ପାଗଳ ସେଇ କଥା ଯୋଉଟା କରିବା କଥା ନୁହଁ, କରଣୀୟ ନୁହଁ, ତାକୁ ଯଦି ଆମେ କରିଦେଲେ ତାକୁ ଆମେ ଏଟା ପାଗଳାମି କରୁଛେ।
ଯେ ଅଲଗା ଲୋକ କରିପାରୁନି, ଯଦି ଆମେ କରିଦେଲେ ତ ଆମେ ପାଗଳ ହେଇଗଲୁ।
ତେଣୁ ଆପଣଙ୍କ ଦୃଷ୍ଟିଭଙ୍ଗୀରେ, ଆପଣଙ୍କ ବିଚାରରେ, ଆପଣଙ୍କ ଚିନ୍ତା ଚେତନାରେ ଯଦି ମୋର କାର୍ଯ୍ୟଟି ଆପଣଙ୍କ ମତରେ କରଣୀୟ ନୁହଁ, ସମୀଚୀନ ନୁହଁ, ତାହେଲେ ଆପଣ ଗୋଟେ ମନ୍ତବ୍ୟ ଦେଲେ।
ମନ୍ତବ୍ୟ, ଆଜ୍ଞା, ନିହାତି ଭାବରେ ଏଇଟା ବହୁତ ଲୋକଙ୍କଠୁ ମୁଁ ବି ଶୁଣିଛି। ତ ପ୍ରାୟତଃ ଲେଖକ ଲେଖିକା ମାନେ ବେଶୀ ଭାବନା ରାଜ୍ୟରେ ବୁଡ଼ିକି ରହନ୍ତି, ଅଧିକ ଭାବନ୍ତି ସେମାନେ, ତାପରେ ହିଁ କିଛି
ନାଇଁ, ଭାବନା ଶୁଣନ୍ତୁ ଆଜ୍ଞା, କୁକୁଡ଼ାଟା ଅଣ୍ଡା ଦେଲେ କୁରକୁରେଇବ। ଆପଣ କହିଲେ ସେ କାହିଁକି କୁରକୁର କୁରକୁର ହଉଛି? ଅଣ୍ଡା ଦବ, ସୃଷ୍ଟି ହବ। ଆଉ ଆପଣ ଯଦି ଘାଣ୍ଟି ଚକଟି ନହେଲା ଭିତରେ ନିର୍ଯାସ କେମିତି ବାହାରିବ? ଆପଣ ଯୋଉ ଲହୁଣୀ ବାହାର, what is ଲହୁଣୀ? ଲହୁଣୀଟା କୋଉଠୁ ଆସୁଛି? ସେଇ ମନ୍ଥିଲାରୁ ଆସୁଛି ନା? ଆପଣ ସେ ନିର୍ଯାସଟା କୋଉଠୁ ଆସୁଛି? ଚିପୁଡ଼ିଲେ ଆସୁଛି ନା? ଆପଣ ଯଦି ଗୋଟେ ଉତ୍କୃଷ୍ଟ ଭାବନା ଆଣିବେ, ଆପଣ ମୁଁ ଦେଖନ୍ତି, ଶୁଣନ୍ତୁ ଆଜ୍ଞା, ଗପ ଲେଖାର ଟେକ୍ନିକ୍, ଆପଣ ନୀତିଦିନିଆ ଘଟଣାକୁ ଆପଣ ଜାଣିଥିବେ, ସାହିତ୍ୟ ଚକ୍ର ବଙ୍ଗାଳୀ ଲୋକମାନଙ୍କର, ଆମେ କହୁଛୁ ବଙ୍ଗାଳୀ ସାହିତ୍ୟଟା ଉନ୍ନତ। Why for it is told, କାହିଁକି ଏଇଟା କୁହାଯାଇଛି ନା, ସେମାନେ ଅତି ନିଚ୍ଛକ ଘଟଣାକୁ, ନୀତିଦିନିଆ ଘଟଣାକୁ ମୁଁ କିଛି ଗପରେ ସେୟା କରିଛି, ବୁଝିଲେ? ମୁଁ ଅବିଜ୍ଞାପିତ ଗପରେ ସେୟା କରିଛି। ସେ ଶାଢ଼ୀଟେ କିଣିଦେଲା, କିନ୍ତୁ ଇଏ ଲୋକଟି କହୁନି, ନାୟକ କହୁନି ତା ସ୍ତ୍ରୀକୁ ଏଇଟା ମୋର ସେଇ ଯେଉଁ ଟ୍ରେନିଂ ମେଟ୍ଟା ବାଛିଛି ବୋଲି, କାରଣ ଏଠି ମହାଭାରତ ହେଇଯିବ। ବୁଝିପାରୁଛନ୍ତି? ତେଣୁ ବହୁ ସମୟରେ କ'ଣ ହୁଏ କି, ଆମେ ମନର ଭାବନା ଯଦି ନ ଆସେ ହବ, କିଛି ଭାବନାକୁ ବ୍ୟକ୍ତ କରି ହୁଏ, କିଛି ଭାବନାକୁ ବ୍ୟକ୍ତ କରି ହୁଏନି। ସେଇ ମୁଁ ଏଇ ଯେଉଁ ଗପ ବହିକୁ ନେଇଛି, ୟାକୁ ଯଦି ଉଚ୍ଚ ଧରଣର ତର୍ଜମା ଏବେ ଆପଣଙ୍କୁ କହୁଥିଲି ଗୋଟେ
ଟିକେ ଆପଣଙ୍କର ପୁସ୍ତକ ଗୁଡ଼ିକ।
ପୁସ୍ତକ, ମୁଁ ଗୋଟିଏ ପୁସ୍ତକର କଭର ଡିଜାଇନଟା ଆସିନି, ସବୁ କାମ ସରିଛି। ଇଏ ମୋର ପ୍ରଥମ ଇଏ ପୁସ୍ତକ ସମ୍ପର୍କର ଛାଇ 2006 ମସିହାରେ। ଇଏ ଦ୍ୱିତୀୟ ପୁସ୍ତକ ଏଇ ଯେଉଁ ଉର୍ବଶୀର ସ୍ୱପ୍ନ 2006 ମସିହାରେ। ଦ୍ୱିତୀୟ ପୁସ୍ତକ ମୋର ହେଉଛି ସମ୍ପର୍କର ଛାଇ, ସେଟା ହେଉଛି 2016 ମସିହାରେ। ଗଳ୍ପ ସଂକଳନ, ବୃହତ ଗଳ୍ପ ସଂକଳନ 20ଟି ଗଳ୍ପ ସମ୍ବଳିତ ଏଇ ପୁସ୍ତକ 2017 ମସିହାରେ। ଏବଂ ଏଟା ଗୋଟେ 15ଟି ଗଳ୍ପ ନେଇକି ବୃହତ ଗଳ୍ପ ସଂକଳନ, ଏଟା ହେଉଛି 2019 ମସିହାରେ। ଆଉ ଅକ୍ଟୋବର 22, 23 ସପ୍ତମୀରେ ଉନ୍ମୋଚନ ହେବାକୁ ଯାଉଥିବା ମଝି ସ୍ୱର୍ଗ ମୋର ହେଉଛି ପଞ୍ଚମ ପୁସ୍ତକ ଏବଂ ତୃତୀୟ ଗଳ୍ପ ସଂକଳନ। ଆଉ ତାପରେ ଏବେ ଷଷ୍ଠ ଗଳ୍ପ ସଂକଳନ ମୁଁ ଆସିଛି, ତା ନାଁ ବି ମୁଁ ଦେଇଦେଇଛି। ମୁଁ ଏବେ ଗୋଟେ ସଭାରେ କହୁଥିଲି, ନାଁ କାହିଁକି ଦେଇଦିଏ, ଯେମିତି ଚଳଚ୍ଚିତ୍ର ହେବାକୁ ତାର ନାଁ ଆଗେ କରନ୍ତି, ପ୍ରିମିୟର କରନ୍ତି, ମୁଁ ନାଁଟା ଦେଲେ ଯଦି ନ ଲେଖିପାରିବି ଗୋଟେ ଭୟ ରହିବ, ଲୋକ ମୋତେ ଗାଳି ଦେବେ। ତେଣୁ ମୋର ଷଷ୍ଠ ପୁସ୍ତକ ନାଁ ହେଉଛି ସୂର୍ଯ୍ୟାସ୍ତର ରଙ୍ଗ। ଗୋଟେ ନୀଳଗିରି ଗଡ଼ଜାତର ପ୍ରଜା ଆନ୍ଦୋଳନ ବିଷୟରେ ସମ୍ବଳିତ ଗୋଟେ ଗପ ସେଥିରେ ଅଛି, ସେଥିପାଇଁ ତା ନାଁ ମୁଁ ଦେଇଛି। ଆଉ ମୁଁ ଏତିକି ଆମେ ଏଇ ଆଲୋଚନା ଚକ୍ରରେ ଗୋଟେ କହିବାକୁ ଚାହୁଁଛି, ପ୍ରକୃତରେ ମୁଁ ଏଇ ସାହିତ୍ୟ ପାଇଁ ଅମରତ୍ୱର ଅଙ୍ଗୀକାର କେବେ କରେ ନାହିଁ। କେବଳ ମୋର ମନ ଉଦ୍ରେକ ଭାବନାକୁ ମୁଁ ଶବ୍ଦରେ ରୂପାନ୍ତରିତ କରେ କବିତାରେ, ଶବ୍ଦର ଧାଡ଼ି ଭିତରେ ରଖେ ଗଳ୍ପରେ, ମୋର ଭବିଷ୍ୟତ ବଂଶଧରଙ୍କ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ପ୍ରଦାନ କଲେ ଏବଂ ଏତେ ସୁନ୍ଦର ସୁନ୍ଦର କଥା ଦେଲେ। ଆଉ ଆପଣଙ୍କ ପରି ଜଣେ ମାନେ ବରିଷ୍ଠ ନାଗରିକ ଆଉ ବରିଷ୍ଠ ଲେଖକ ଆମ ସୋରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ଇଏ ଗୋଟେ ସୁଯୋଗ ଆମ ପାଇଁ, କାରଣ
ସେଇଟା ଆଉ ଥରେ।
ଏଇ ଗୋଟେ ସୁଯୋଗ ଆମ ପାଇଁ, କାରଣ ସାଧାରଣତଃ ଆଜିକାଲି ନିଜ ଢୋଲ ନିଜେ ନ ପିଟିଲେ
ଜାଣିପାରୁ
ନିଜେ ପ୍ରତିଷ୍ଠା ଲାଭ କରିହୁଏନି। ଏଟା ଗୋଟେ ଏବେ ଆବଶ୍ୟକତାରେ ପରିଣତ ହେଇଛି। ଆଗରୁ ସେୟା ନଥିଲା। ପ୍ରତିଯୋଗିତାମୂଳକ ସଂସାରରେ ଯିଏ ଆଗକୁ ଯାଇ ନ ପାରିଲା, ସିଏ ହାରିଗଲା। ତେଣୁ ହିନ୍ଦୀରେ କୁହାହେଇଛି, "जो जीता वही सिकंदर।"
ନିଶ୍ଚୟ। ଆପଣ ଏତେ ମାନେ କର୍ମ ଜଞ୍ଜାଳ ଭିତରେ ରହି ମଧ୍ୟ ଆମ ଶୋକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ନିଶ୍ଚିତ ଭାବେ ମାନେ ଆମ ଶୋର ତ ଗୁରୁତ୍ୱ ବଢ଼ିଗଲା ଆପଣଙ୍କ ପରି ବ୍ୟକ୍ତିବିଶେଷଙ୍କୁ ଆମ ଶୋରେ ପାଇକି।
ଧନ୍ୟବାଦ।
ଆଉ ଆମର ଯେଉଁ ଶୋକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମ ବିଷୟରେ କିଛି ଦର୍ଶକମାନଙ୍କୁ କୁହନ୍ତୁ।
ଶୁଣନ୍ତୁ, ଇଏ ଗୋଟେ ମୋତେ ଲାଗେ ଗୋଟେ ନଭେଲ ଫିଚର। ବହୁତ ଲୋକ କରୁଛନ୍ତି, ବ୍ୟବସାୟିକ ଦୃଷ୍ଟିକୋଣ କରୁଛନ୍ତି, କିନ୍ତୁ ଆପଣ ଏଇଭଳି ଗୋଟେ ପ୍ରଚେଷ୍ଟା ଆପଣ ଯେଉଁ କରିଛନ୍ତି, ଏହାଦ୍ୱାରା ବହୁତ ସ୍ରଷ୍ଟା ଯେଉଁମାନେ ଲୋକଲୋଚନର ଅଗୋଚରରେ ରହିଛନ୍ତି, ଯାହା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ ବିଜ୍ଞାପିତ ହେବା, ଅନ୍ୟମାନଙ୍କ ପାଖରେ ନିଜକୁ ଉପସ୍ଥାପିତ କରିବାର, ଆପଣ ସେଇଟା ଯେଉଁ ଗୋଟେ ପ୍ଲାଟଫର୍ମ କରିଛନ୍ତି, ଏଇ ପ୍ଲାଟଫର୍ମ କରିବା ପାଇଁ ଆପଣ ଯେଉଁ କଷ୍ଟ ସ୍ୱୀକାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ସାର୍ ଆପଣଙ୍କ ମତାମତ ପାଇଁ। ଦେଖିଲେ ତ, ଆମ ସହିତ ଅତିଥି ହୋଇ ଆସିଥିଲେ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାରିକ୍। ସେ 90 ଦଶକର ଲେଖକ, ଗାଳ୍ପିକ ମଧ୍ୟ, ଆଉ ପ୍ରଚଣ୍ଡ ଭାବରେ ସାହିତ୍ୟ ପ୍ରେମୀ। ସେ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଯେଉଁଟାକି ଆମ ପରି ଯେଉଁମାନେ ଲେଖାଲେଖି ବର୍ତ୍ତମାନ ଯୁବପିଢ଼ିର ଆରମ୍ଭ କରୁଛନ୍ତି ବା ଲେଖିବାକୁ ଯାହାର ଇଚ୍ଛା ଅଛି, ତାଙ୍କ କଥାରୁ ବହୁତ ଆପଣମାନଙ୍କୁ ପ୍ରେରଣା ମିଳିଥିବ। ଆଶା କରେ ଆମର କାର୍ଯ୍ୟକ୍ରମଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଥରେ ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।